ଜୟ ମା ସମଲେଶ୍ୱରୀ। ଆପଣମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଶିଷ ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲ ଥିବେ। ତ ଆଜି ଭିଡ଼ିଓ ବନାବାର ଗୋଟେ ମାନେ କାରଣ ହେଲା, ଖୁସି ଖବର ଗୋଟେ ଆପଣମାନକେ ଦେମି, ଯେନ୍ ଜିନିଷଟା କି ମୋର୍ ସ୍ୱପ୍ନାର, ଯେନ୍ଟା ଆପଣମାନେ ବି ଜାଣିଛନ୍ ମୋର୍ ସ୍ୱପ୍ନ ଅଛି, ସ୍ୱପ୍ନାର ଗୋଟେ ଛୋଟିଆ ଜିନିଷଟା ଆରମ୍ଭ ହେଇ ସାରିଲାନ। ତ ପହଲା ମାକେ ଦର୍ଶନ କରାମି, ତାପରେ ସେ ଜିନିଷଟା କହେମି କି କା ଜିନିଷଟା ମୋର୍ ଲାଇଫ୍ରେ ଘଟଲା କାଲି କାଜି, ସେ ଜିନିଷଟା କହେମି। ଚାଲନ୍ ଦେଖମା। ଦେଖୁନ୍, ଇଟା ମାର୍ ପୂଜା ସରିଗଲାନ। ଏବାଟା ମୋର୍ କୁଳଦେବୀ, ଏବାଟା ଗ୍ରାମଦେବୀ, ଦୁଇଟା ପୂଜା ସରିଗଲାନ। ଭୋଗ ବି ଆମର କାହ୍ନା ଲାଲାକେ ଭୋଗ ଲାଗି ସାରିଲାନ। ଚାଲନ୍ ମାକେ ଦର୍ଶନ କରୁଛେ। ମା ଆଦି ରୂପା ଆଦି ଶକ୍ତି, ମା ଜଗତ ଜନନୀ, ରକ୍ଷାକାରିଣୀ, ଭବତାରିଣୀ, ଭବମୋଚିନୀ, ମା ଲକ୍ଷ୍ମୀ ନାରାୟଣୀ ସର୍ବମଙ୍ଗଳା ବସିଛନ୍, ଉପରେ ବସିଛନ୍ ଫୁଲ ଫୁଲରେ ସଜେଇ ହେଇକିନା ମାତା ମହିଷାସୁରମର୍ଦିନୀ। ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସଦା ନମୋସ୍ତୁତେ। ମା ନିରାକାରିଣୀ, ମା ସୁବର୍ଣ୍ଣା ବର୍ଣ୍ଣା ମାଗୋ ତ୍ରିନେତ୍ର ଚାରୁହାସିନୀ ସର୍ବଲକ୍ଷଣಂ ସମ୍ପନ୍ନା ମର୍ଦ୍ଧେନ୍ଦୁ କୁତଶେଖରଂ ମା ମହାମାଇ ଆଦି ରୂପା ଆଦି ଶକ୍ତି ଦଶଭୁଜା ଦୁର୍ଗା ଦୁର୍ଗତି ନାଶିନୀ ଦୁର୍ଗା ମା ରକ୍ଷାକାରିଣୀ ମାଗୋ ଶୁକ୍ଳ ପୁଷ୍ପହାରିଣୀ ଆଦି ରୂପା। ଦର୍ଶନ କରୁନ୍, ମା ନିରାକାରିଣୀକେ ଦର୍ଶନ କରୁନ୍। ଆର୍ ଗୋଟେ ଖୁସି ଖବର ଦେମି, ଏମିତି ୟୁଟ୍ୟୁବ୍ ବ୍ଲଗ୍ରେ ଏକା ମୁଇଁ ଭକ୍ତମାନକେ କହିଥିଲି କି ମନ ଭିତରେ ଜାଣା ବି କଳ୍ପନା କରନ୍ ଯେ ଆପଣଙ୍କରଟା ପୁରା ହେବା ବୋଲିକିନା। ତ ସେ ଭିତରନୁ ଗୋଟେ ନାନୀ ଗୋଟେ ତାନେ ମାନେ ନିଜର କହିଥିଲେ, ଟିଚରସିପ୍ର ଏବେ ଏକ୍ଜାମ୍ ହେଇଥିଲା ମଝିରେ, ତ ସେଥିରେ କହିଥିଲେ ଜବ୍ ହେଇଯିବ ବୋଲି। ସେମାନେ ଟିଚରରେ ପାଇଗଲେ ସେମାନେ। ଦେଖୁନ୍ ମା ଆଦି ରୂପାଦି। ଆର୍ ସେ ଖୁସିରେ ମାଙ୍କର କାଜି ଗୋଟେ ଏମିତି ପାଟ ଡିଜାଇନର ଶାଢ଼ୀ ଗୋଟେ ପଠେଇଛନ୍। ତ ସେ ଶାଢ଼ୀ ଯେନ୍ ଦିନେ ପିନ୍ଧାମି ସେଦିନେ ଦେଖିବେ ଆପଣମାନେ କି କେନ୍ ଶାଢ଼ୀ ବୋଲିକିନା। ଦେଖୁନ୍ ମାଙ୍କର, ଆପଣମାନେ ବି କହନ୍, ମାଙ୍କର ମନ ଭିତରେ କଳ୍ପନା ରଖୁନ୍, ମାନସିକ ରଖୁନ୍ ମା ଆଦି ରୂପା ଆଦି ଶକ୍ତିଙ୍କର ଥାନେ। ଆଉ ଦୟାମୟୀ ସେ ତ ମୋର ଜୀବନ ହେ ସମଲେଶ୍ୱରୀ ମାତା ମହାମାଇ, ସମଲେଶ୍ୱରୀ ମାତା ସମଲେଶ୍ୱରୀ ରକ୍ଷାକାରିଣୀ ଭବତାରିଣୀ। ସେଟା ଧୂପ ଦିଆ ହେଇଛେ ବୋଲିକିନା ଏମିତି ମାନେ ଟିକେ କୁହୁଲା କୁହୁଲା ଦିଶୁଛେ। ଚାଲନ୍ ମୁଇଁ କହେମି ଆପଣ କାଣା ହେଇଛେ ମୋର୍ ଜୀବନରେ ଅଛି। ଆପଣମାନେ ବି ଜାଣିଛନ୍ କି ମୋର୍ ଲକ୍ଷ୍ୟ, ମୋର୍ ୟୁଟ୍ୟୁବ୍ ବନାବାର କାରଣ ବି ଏତିକି ଯେ ମୁଇଁ ମୋର୍ ମାର୍ ମନ୍ଦିର ଗୋଟେ ବନାବାର କାଜି, ଯେନ୍ ଜିନିଷଟା କି ମୋରଟା ତ ୟୁଟ୍ୟୁବ୍ ତ ମନିଟାଇଜ୍ ହେଇଯାଇଛେ, ସବୁ ଜିନିଷଟା ହେଇଯାଇଛେ, ହେଲେ ଡଲର ବନବାର ଷ୍ଟାର୍ଟ ହେଇଛେ, କିଛି ଜିନିଷ ନାଇଁ ହେବାର। ହେଲେ ବି ମୋର୍ ମାର୍ ଦୟାମୟୀର କାଜି ଗୋଟେ ଜିନିଷଟା ଷ୍ଟାର୍ଟ ହେଲା, ଯେନ୍ ଜିନିଷଟା ଏବେ ଭିଡ଼ିଓ କ୍ଲିପ୍ରେ ଆପଣମାନେ ଦେଖିବେ, ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ମାନେ କରିଛେ, ସେ ଜିନିଷଟା ବି ଡାଲମି। ତ ସେ ଜାଗାତି କାଣା ହେଇଛେ କି ମୁଇଁ ମୋର୍ ମା ଆଦିଶକ୍ତିଙ୍କର ମନ୍ଦିରର କାଜି କାଲି ଜାଗା ଫାଇନାଲ୍ ହେଇଗଲା, ଜାଗା ନାପାନୁପି ହେଇସାରିଲାନ, ରେଜିଷ୍ଟ୍ରି ଅଛେ, ରେଜିଷ୍ଟ୍ରି ନେଇ କରବାର୍ ତାହେଲେ ହେଲା ଟୋଟାଲ୍ ନାପାନୁପି କରିକିନା ମାଙ୍କର ଜାଗା କିଣା ହଉଛେ। ତ ବହୁତ ଖୁସି ଲାଗୁଛେ ମତେ। ମୋର୍ ଜୀବନର ସବକନୁ ବଡ଼ ଖୁସିର ଦିନ ହେଲା କାଲି ଥିଲା, ଶନିବାର ଦିନ ନପାନୁପି କରାହେଲା, ଆଜି ହଉଛେ ରବିବାର। ତ ପୂଜା କନି, ସେଥିର୍ କାଜି ଆପଣମାନକେ ବି ଜନେଇ ଦେସି କି ମା ଆଦିଶକ୍ତିଙ୍କର ମନ୍ଦିର ବନାବାର କାଜି ଜାଗା କିଣା ହେଇ ସାରିଲା, ମାନେ କିଣା ହେବାର କାଜି ଜାଗା ନପା ହେଇ ସାରିଲାନ, ରେଜିଷ୍ଟ୍ରି ହେଲା ମାନେ ଆମର ହେଇଗଲା ସେ ଜାଗାଟା, ଆର୍ ଆମର ମାର୍ ମନ୍ଦିର ବହୁତ ଜଲ୍ଦି ବନବା ବୋଲିକିନା। ତ ଆପଣମାନଙ୍କର ସପୋର୍ଟ ଦରକାର ମତେ। ଦେଖୁନ୍, ଦେବାଳୟ ଗୋଟେ ହେନ୍ତି ସାଧାରେ ନେଇ ବନେ, ଆରୁ ଦେବାଳୟ କରବାକେ ବହୁତ ଜିନିଷଟା କରବାର୍ କାଜି ପଡ଼୍ସି, ମାଙ୍କର ବି ବହୁତ ଲୀଳା ରହେସି। ତ ଆପଣଙ୍କ ୟୁଟ୍ୟୁବରେ ମତେ ସପୋର୍ଟ କରୁନ୍, ଯେନ୍ ଜିନିଷଟା କି ମା ଆଦିଶକ୍ତିଙ୍କର ଟିଟଲାଗଡ଼ରେ ମା ଆଦିଶକ୍ତିଙ୍କର ଗୋଟେ ଭବ୍ୟ ମନ୍ଦିର ବନୁ। ତ ସେ ଜିନିଷଟା ମୋର୍ ସ୍ୱପ୍ନ ଅଛି କି ମୁଇଁ ମନ୍ଦିର ଗୋଟେ ବନାମି ବୋଲିକିନା। ତ ସେଇ ସ୍ୱପ୍ନଟା ପୁରା ହେବାର୍ କାଜି ମୁଇଁ ମାକେ ସବୁବେଲେ କହୁଛେ, ଆର୍ ମତେ ଲାଗୁଛେ ବହୁତ ଜଲ୍ଦି ପୁରା ହେବା ବୋଲିକିନା, ଷ୍ଟାର୍ଟିଂ ହେଇ ସାରିଲାନ। ତ ଇ ଜିନିଷଟା ମୋର୍ ଲାଇଫ୍ର ବହୁତ ବଡ଼ ଖୁସିର ହେଲା, ଖୁସିର ଦିନ ଥିଲା। ସେଥିର୍ କାଜେ ଆପଣମାନକେ ଜନେଇ ଦେସି ବଇନି। ଆର୍ ବହୁତ ଲୋକ କମେଣ୍ଟ କରୁଛନ୍ ମୁଇଁ ତମେ କେନ୍ ଗାଁ, କେନ୍ ଗାଁ ବୋଲିକିନା। ଭାଇ, ମୁଇଁ ଟିଟଲାଗଡ଼ର। ମୋର୍ ୟୁଟ୍ୟୁବ୍ ପରିବାର ଯେନ୍ ପଚରୁଛନ୍, ମୁଇଁ ଟିଟଲାଗଡ଼ର, ପ୍ରପର୍ ଟିଟଲାଗଡ଼ରେ ରହେସି। ଆର୍ ମଙ୍ଗଳବାର ପୂଜା ବି କେନେ କରସନ୍ ବୋଲସନ୍, ମୁଇଁ ଟିଟଲାଗଡ଼ରେ ଏକା ମଙ୍ଗଳବାର ପୂଜା କରାହେସି ଆମରଟା। ଆରୁ ମାନେ ମନ୍ଦିର ହେଲା ପରେ ତ ଆର୍ ଦଶହରା ବେଲକେ ଦଶହରା ପୂଜା, ଏବେ ଚୈତ୍ର ନବରାତ୍ରି ଅଛେ, ନବରାତ୍ରିର ଭିଡ଼ିଓ ମାନେ ବି ଆପଣମାନେ ଦେଖିବେ। ହେଲେ ଚାଲନ୍ ଦେଖେଇଦେମି ମୁଇଁ ସେ କ୍ଲିପ୍ ମାନେ, ଛୋଟ ଛୋଟ କ୍ଲିପ୍, ଯେନ୍ ଜାଗା ନାପଲା କ୍ଲିପ୍ ମାନେ ଆପଣମାନକେ ଦେମି। ଆଉ ଏଇଟା ଲଙ୍ଗ ଭିଡ଼ିଓ ନି, ସେଇଟା ସର୍ଟ ଭିଡ଼ିଓ ଆକାରରେ ମୋର୍ ଖୁସିର, ମାନେ ମୋର୍ ଖୁସିକେ ଆପଣମାନଙ୍କର ସାଙ୍ଗେ ସେୟାର କରବାର କାଜେ ମୁଇଁ ସେଥିର୍ କାଜେ ଭିଡ଼ିଓ ବନେଇଛେଁ। ଆର୍ ଚାଲନ୍ ଭିଡ଼ିଓ ଦେଖିବେ, ଆର୍ ଭିଡ଼ିଓ ଭଲ ଲାଗଲା ବେଲେ ମନ ସପୋର୍ଟ କରୁନ୍ ଖାଲି, ଆର୍ କିଛି କହବାର୍ ନାଇଁ ନା ମତେ। ଦେଖୁନ୍, ଇଟା ଆମର୍ ମନ୍ଦିରର ଜାଗା କିଣା ହଉଛେ, ଆଉ ଇଟା ଆଜି ନପାନୁପି କରା ହଉଛେ, ଏଇଟା ନାପୁଛନ୍। ଦେଖାମି ଚାଲୁନ୍ ଆପଣମାନକେ।
ଭିଡ଼ିଓ ତ ଦେଖିଲେ, ଭିଡ଼ିଓରେ ନାପାନୁପି କରାହଉଛି। ସେଟା ନାପାନୁପି କରା ହେଇ ସାରିଲାନ। ଟୋଟାଲ ଅଛି ଜାଗାଟା 6.5 ଡିସମିଲ ଜାଗା ଅଛି। ତ ସେଟା ଦେଖିଲେ ତ ନାପୁଛନ୍ ସବୁ ଜିନିଷଟା। ତ ଆପଣମାନଙ୍କର ସପୋର୍ଟ ଦରକାର, ଆପଣମାନେ ସପୋର୍ଟ କରୁନ୍, ଯେମିତିକି ମୁଇଁ ଆଗାମୀ ଦିନକେ ମା ମହିଷାମର୍ଦିନୀ ଦୁର୍ଗାର ମନ୍ଦିର ଗୋଟେ କରିପାରସି, ସମଲେଶ୍ୱରୀ ଦୁର୍ଗା ଦକ୍ଷିଣକାଳୀଙ୍କରଟା ମନ୍ଦିର ଗୋଟେ କରିପାରସି। ଆପଣମାନଙ୍କର ସପୋର୍ଟ ବହୁତ ଦରକାର। ଆର୍ ମୋର୍ ଭିଡ଼ିଓ ଭଲ ଲାଗୁଛେ ବୋଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆର୍ ନିଜର ବିଷୟରେ କିଛି ଜାନବାର କାଜେ ଯେନ୍ କମେଣ୍ଟ ମାନେ କରୁଛନ୍, ବହୁତ ଜଲ୍ଦି ସେ ଭିଡ଼ିଓ ମାନେ ବି ବନାମି। ଆର୍ ଆପଣମାନଙ୍କର ନାଁରେ ମାନେ କମେଣ୍ଟ ଯେନ୍ କରୁଛନ୍, ମୁଇଁ ସବୁ ଜିନିଷଟା ଆପଣଙ୍କ ବିଷୟରେ କହେମି। ଚାଲନ୍, ଠିକ୍ ଅଛେ, ଫେର୍ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆମେ। ଜୟ ମା ସମଲେଇ, ଜୟ ମା ଦୁର୍ଗା।